ଡିଏଭି ପୋଖରୀପୁଟରେ ସହୋଦୟ ସ୍କୁଲ କମ୍ପ୍ଲେକ୍ସ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବିଜ୍ଞାନ ମେଳାରେ IISER Brahmapur academic dean professor Prasenjit Mandal ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଡିଏଭି ପୋଖରୀପୁଟର ଅଧ୍ୟକ୍ଷ ବିପିନ କୁମାର ସାହୁ। ମେଳାରେ 34ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ 65ଟି ପ୍ରକଳ୍ପର ପ୍ରଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ଏବଂ ବିଜ୍ଞାନ ପ୍ରତି ଆଗ୍ରହ ବୃଦ୍ଧି କରିବାରେ ଏହା ସହାୟକ ହେବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି।
ମୋଟୋ ହେଉଛି ପିଲାଙ୍କର କ୍ରିଟିକାଲ ଥିଙ୍କିଙ୍ଗକୁ ଡେଭଲପ୍ କରାଇବା, ତାକୁ ଏନକରେଜ୍ କରାଇବା। କାହିଁ ବର୍ତ୍ତମାନ ସମୟରେ ପିଲାଙ୍କର ଆନାଲିଟିକାଲ ମାଇଣ୍ଡ ବହୁତ କମିଗଲାଣି। ଡିଜିଟାଲ ଯୁଗରେ ଯାଇକି ମୋବାଇଲ ଆଉ ଟିଭି ଦେଖିବା ଯୋଗେ ଆନାଲିସିସ୍ କରିବା, ଆନାଲିଟିକାଲ ମାଇଣ୍ଡ ଡେଭଲପ୍ କରିବା ତାଟା ବହୁତ କମିଗଲାଣି। ଆଉ ଆଶା କରୁଛୁ ଏଇଭଳିଆ ଏକ୍ଜିବିସନ୍ କରାଇବା ଦ୍ୱାରା ତାଙ୍କର ଆନାଲିଟିକାଲ ମେଣ୍ଟାଲିଟି ଡେଭଲପ୍ କରିବ ଏବଂ କ୍ରିଟିକାଲ ମେଣ୍ଟାଲିଟି ବି ଡେଭଲପ୍ କରିବ।
ତ ଆମେମାନେ ଏକ୍ଜିବିସନରେ ନ୍ୟାଚୁରାଲ୍ ୟୁଭି ସିଲ୍ଡ ବନେଇଛୁ, ଯେଉଁଟାକି ସନ୍ରୁ ଯେଉଁ ହାର୍ମଫୁଲ୍ ୟୁଭି ରେଜ୍ ଆସୁଛି ସେଇଟା ଆମକୁ ପ୍ରୋଟେକ୍ଟ କରିବ ସେଥିରୁ। ଆଉ ଆମେ ଏଇଟା ବନେଇବା ପାଇଁ, ଓକେ, ଆମେ ଆକୁ ବନେଇବା ପାଇଁ ଆଣ୍ଥୋସାଇନିନ୍ ୟୁଜ୍ କରୁଛୁ, ଯେଉଁଟା ଗୋଟେ ପ୍ଲାଣ୍ଟ ଏକ୍ସଟ୍ରାକ୍ଟ ଆଣ୍ଡ ଏଇଟା ସବୁ ପ୍ଲାଣ୍ଟସ୍ ମାନଙ୍କର ଥାଏ, ଯେମିତି ସେମାନେ ନିଜକୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିବେ। ତ ଆମେ ଭାବିଲୁ କି ଆମେ ଏଇଟା ତାଙ୍କଠୁ ଏକ୍ସଟ୍ରାକ୍ଟ କରିକି ଆମେ ଏଇଟା ଆମ ବେନିଫିଟ୍ସ ପାଇଁ ବି ୟୁଜ୍ କରିପାରିବା ବୋଲି।